ଶିବାନନ୍ଦ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ତରଫରୁ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଅବସରରେ ଶିବାନନ୍ଦ ଶିଶୁ ମନ୍ଦିରର ସ୍କାଉଟ ଛାତ୍ରଛାତ୍ରୀମାନଙ୍କ ତରଫରୁ ଦିବ୍ୟ ଜୀବନ ସଂଘ ମହିଳା ଶାଖାଠାରେ ଏକ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶିବାନନ୍ଦ ଶିଶୁ ମନ୍ଦିରର ପ୍ରିନ୍ସିପାଲ ଶ୍ରୀମତୀ ପ୍ରଭାତିନୀ ମଣ୍ଡଳ, ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ପ୍ରଧାନ ଏବଂ ସ୍କାଉଟ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ମମତା ପ୍ରଧାନ।
ହନୁମାନ।
ଆଜି କଣ କହିବେ? ଆଜି ବିଶ୍ୱ ସଂକ୍ରାନ୍ତି ଅବସରରେ କାର୍ଯ୍ୟକ୍ରମ ହେଉଛି, କଣ କହିବେ?
ଆଜି ହେଉଛି ଆମ ଓଡ଼ିଶାର ବିଶ୍ୱ ସଂକ୍ରାନ୍ତି ଦିବସ ଆଉ ଏହାକୁ ପଣା ଦିବସ ରୂପେ ପାଳନ କରାଯାଏ।
ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସଉ ସୁର ଭୂପ ସିୟାବର ରାମଚନ୍ଦ୍ର କି ଜୟ, ପବନ ପୁତ୍ର ହନୁମାନ
ପଣା ବଣ୍ଟନ କରୁଛନ୍ତି। ଏଥିରେ ପିଲାମାନେ ଆନନ୍ଦ ଉପଭୋଗ କରିପାରୁଛନ୍ତି।
କଣ କହିବେ, ଆଜି ବିଶ୍ୱ ସଂକ୍ରାନ୍ତି ଅବସରରେ?
ସ୍କାଉଟ ଗାଇଡ ପିଲାମାନଙ୍କର ଆଜି ସେବା
ଶାନ୍ତିଭୂଷଣ ପଣ୍ଡା, ଦିବ୍ୟ ଜୀବନ ସଂଘ ମହିଳା ଶାଖା, ବ୍ରହ୍ମପୁର।
କଣ କହିବେ ସାର୍, ଆଜି ବିଶ୍ୱ ସଂକ୍ରାନ୍ତି ଅବସରରେ କାର୍ଯ୍ୟକ୍ରମ ଚାଲିଛି?
ପ୍ରତି ବର୍ଷ ପ୍ରତି ମାସରେ ସଂକ୍ରାନ୍ତି ଦିନ ହନୁମାନ ଚାଳିଶା ହେଉଛି, ନାରାୟଣ ସେବା, ପତ୍ର ବଣ୍ଟନ ସବୁ ଅଛି। ଆଜି ଛତା ଦିଆହବ, ନାରାୟଣ ପ୍ରାୟ ଶତାଧିକ ନାରାୟଣ ଛତା ଦିଆହବ। ସ୍ଥାନୀୟ ଗାନ୍ଧୀନଗର ଅନାଥ ଆଶ୍ରମ ପ୍ଲସ୍ ଆଙ୍କୁଲି ବୃଦ୍ଧାଶ୍ରମ ସବୁଥିରେ ମଧ୍ୟ ଖାଦ୍ୟ ପଠାଇକି ଛତା ସବୁ ଦିଆହେଉଛି। ବୃଦ୍ଧଙ୍କର ତ ପ୍ରଥମ ସେବା ରହିଲା, ସେବା ହିଁ ପରମ ମୁଖ୍ୟ। ସେଇଟାକୁ ଆମେ ସାକାର କରିବାକୁ ଯାଇକି ପ୍ରତିଦିନ ଏମିତି ସବୁ ପ୍ରୋଗ୍ରାମ କରିଥାଉଛୁ।
ଧନ୍ୟବାଦ ସାର୍।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।